ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି ହାତ। ଏଇଟା ଦେଖନ୍ତୁ, ଏଇଟା ହେଇ ପୁରା କାଲି ଅଧିକ ଟିକେ ହେଇଥିଲା, ଟିକେ କମିଗଲାଣି ଆଉ।
ତାଙ୍କ ପାଇଁ ମା ମନ ସବୁବେଳେ ପାଇଁ କାନ୍ଦେ। ସେ ଦୁଃଖ କହିବନି, ଏତେ କଷ୍ଟରେ ମୋ ପିଲାମାନଙ୍କୁ ପଢ଼େଇଛି ଯେ କେଉଁଠି କ'ଣ ଟିକେ ଇସ୍କିନି ହେଇଗଲା। ମୋ ଦିହ କାଲି କ'ଣ ହେଇଛି ଯାଇଥିଲା, ମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲା। ଦେଖନ୍ତୁ ତା ହାତ, ଏଇଟା ତା ହାତ ପୁରା ପଡ଼ିଛି, ମାନେ କାଲିଠାରୁ ହାତ ମୁହଁ ଫୁଲିଛି। ବଜା ବଜା, ମାର, ଏଇ ମାର ମାର ମାରି ମାରି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ମୋ ମୁହଁରୁ କିଛି ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଜୀବନରେ କିଛି ସୁଖ ଥାଏ, କିଛି ଦୁଃଖ ଥାଏ। ତ ଭଗବାନ କହିଛନ୍ତି, ସୁଖଟାକୁ ଯେମିତି ମାନେ ଆଦର କରୁଛୁ ଖୁସିରେ, ସେ ଦୁଃଖଟାକୁ ବି ସେମିତି ଖୁସିରେ ଆଦର କର। କିନ୍ତୁ ଦୁଃଖ ପଇଲେ ଟିକେ ସହି ହୁଏନି, ତଥାପି ଛାତିରେ ସବୁ ଦୁଃଖ କଷ୍ଟ ସହି ଆଗକୁ ଚାଲିବାକୁ ପଡ଼େ। ତ ଦର୍ଶକ ବନ୍ଧୁ, ଆମ ଘରେ ଆଜି କ'ଣ ହେଇଛି, କାହାର କ'ଣ ହେଇଛି, କ'ଣ ପାଇଁ ମୋ ମୁହଁ ଶୁଖିଯାଇଛି, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସବୁ କଥା କହିବି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଘରେ ସବୁ କ'ଣ ହେଉଛି, କ'ଣ ପାଇଁ ମୋ ମନ ଦୁଃଖ ଅଛି, ଚାଲନ୍ତୁ ଦେଖିବା। ମୋର ଖାଲି ମାନେ ଭାତ ହେଇଛି, ଆଉ କିଛି ହେଇନି। କ'ଣ ପାଇଁ ହେଇନି ସେଇଟା ମୁଁ କହିବି ଆପଣମାନଙ୍କୁ। ତ ଘର ଭିତରେ ଚାଲନ୍ତୁ ଦେଖିବେ ତାଙ୍କ ବାପାଙ୍କ।
जय शिव शंभू। और यहाँ पर देखो कितनी जोर से भीड़ लगी है यहाँ पर। और ये तो खाने को मिलता है, यहाँ पर थोड़ा मैगी खाने को मिलता है।
हे! କ'ଣ ବା?
और
କଣ ହଉଛୁ ତୁ? କାଇଁ ଏମିତି?
देखो, ये उर्वशी भाई एक यूट्यूबर है।
ଅତି ଗୋଟେ ରଙ୍ଗିଲା ଟୋକା ଭଳିଆ ହଉଛି।
ମାନେ କଣ କହିଲ, କେଦାରନାଥ ସ୍ୱପ୍ନ ତାକୁ ଏମିତି ହେଲାଣି, ସେମାନେ ଘରେ ଏମିତି ପୁରା ପ୍ରାକ୍ଟିସ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୋର ବ୍ୟାଗ୍ ଆସିଯାଇଛି। ଆଉ ଏଇଟା ଇଏ ବ୍ୟାଗଟା ଆସିଗଲା, ଆମର ଟ୍ରାଭେଲ ବ୍ୟାଗଟା ଆସିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରାକ୍ଟିସ୍ ଟିକେ କରୁଛି, କେମିତି କ'ଣ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇ ପାରିବି, କେମିତି କ'ଣ ଆପଣମାନଙ୍କୁ।
ଏଇଟା ଏ ଆଗରେ କି ବ୍ୟାଗ ସେଇଟା?
practice। ଏଇଟା?
ହଁ।
ଏଇଟା ହଉଛି ଆମର ରହିବ ମୋବାଇଲ। ଆଉ ଏଥିରେ ପଇସା, ଖୁଚୁରା ପଇସା ରହିବ ଏଇଠି।
କୋଉଥିରେ?
ଏଇଠି ରହିବ ଖୁଚୁରା ପଇସା, ଏଠି ରହିବ ମୋବାଇଲ, ଚାର୍ଜର ଆଉ ଇଏ ଏକା ରହିବ ଏଇଠି। ଏଇଟା ମୋ ବ୍ୟାଗଟା।
ଆଉ ଗାମୁଛା?
ଗାମୁଛାଟା ପଡ଼ିଛି, ଝାଳ ଟିକେ ହବ, ଟଚଅପ୍ ଟଚଅପ୍। ଚଷମାଟା ତ କମ୍ପଲସରି ରହିବ। ଆଉ ଏଇଟା ନର୍ମାଲ ଏମିତି।
ହଁ, କେମିତି କହିବୁ ଟିକେ କହିଲୁ? ସେ ତ ହିନ୍ଦୀରେ କୁହାଯିବ।
ହିନ୍ଦୀରେ କ'ଣ? ଆମେ ହିନ୍ଦୀ କହିବା, ଆମର ଓଡ଼ିଆ ଲୋକ ନା।
ହଁ, ତୁ ହିନ୍ଦୀରେ ଆରମ୍ଭ କରୁନୁ।
ହିନ୍ଦୀରେ କାଇଁ ଆରମ୍ଭ କରିବି?
କେଦାରନାଥ ଜାଗା କହ।
ନାଇଁ ନାଇଁ ନାଇଁ, କେଦାରନାଥ ଯାଏଗା।
କହୁନୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଅଛି ମୁଁ ହିମାଳୟ। ଦେଖନ୍ତୁ, ଆପଣ ଚାରିପଟେ ଦେଖନ୍ତୁ ଆମର କେମିତି ହିମାଳୟ, ହିମାଳୟ, ହିମାଳୟ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆଜି ମୁଁ ବହୁତ ଖୁସି, ଯାହା ଏତେ ଦିନ ପରେ ମୁଁ ଆଜି ଆସି ଏଠି ପହଞ୍ଚିଲି ଭଗବାନଙ୍କ ପାଖରେ। ସତରେ ଆଜ୍ଞା, ଡୋରି ନଥିଲେ ଏତେ ବାଟ ଆମେ ଆସିପାରିବା ନାହିଁ। ଏ ଆସ୍ତେ ଦେଖିକି ଆସ।
କଣ ବା, କାହାକୁ କହୁଛୁ?
ସୁଦାମ ହେଇକା ଆସିଥିବେ ଏଠି ସବୁ, ସୁଦାମ ହେଇକା ସବୁ ଆସିଥିବେ ଏଠି।
ଏ ଧଇଲୁ, କ୍ୟାମେରା ଧଇଲୁ।
ପ୍ରଭୁ।
ବାସ୍।
ଆସିଗଲା।
ସିଏ ତ ପ୍ରଭୁ କହିକିରି ହାତ ପୁରେଇ ଦେଲାଣି, ପ୍ରଭୁ କହିକିରି। ଆଉ ଆଲୋ ଗୁଲୁଲୁ, ତୁ କାହିଁକି ଏମିତି ହଉଛୁ?
ସେଠି ଘୋଡା ଫୋଡା ଗୁଡା ସବୁ ଆସିଥିବେ ନା? ଏଇ ଦେଖି ଆସ, ଦେଖି ଆସ।
ଆଉ କାହାକୁ କହୁଛୁ?
ଦେଖ, ଘୋଡା ଫୋଡା ଏଠି ସବୁ ପୁରା ଘୋଡା ପୁରା ଏତେ ସ୍ପିଡରେ ଯାଉଛନ୍ତି। ଆଉ ଖାସ କରି ଦେଖିକିରି ଆପଣ ମାନେ ଆସିବେ ଏଇଠି।
ଘୋଡା ନା, ଘୋଡି ଆସିକି ଚଢି ଯାଉଥିଲା। କାଇଁ ଗୋଟା ମୋ ଇଏ ହଉଛି, ମୋ
ଏଇଠି ଦେଖିକିରି ଆପଣ ମାନେ ଆସିବେ, କାରଣ ଏଇଠି ମାନେ ଝାଡା ଗୁଡା ଥାଏ ତ ସେଥିପାଇଁ ଦେଖିକି ଝାଡା ଥାଏ।
ଆହୁରି କଣ ନା
କାହାର ଝାଡା? ଘୋଡା?
ଗଧ ଘୋଡା, ହଁ।
ହଁ, ସେ କଥା କହୁନୁ।
ସେଇ କଥା କହୁନୁ, ଝାଡା ଗୁଡାକ।
ଖଚର। ଖଚର।
ଖଚର।
ହୁଁ, ତାପରେ କିଛି ବାଟ ଗଲା ପରେ ଆପଣ ମାନଙ୍କୁ କିଛି ବାଟ ଗଲା ପୂର୍ବରୁ ଆପଣମାନଙ୍କୁ ଯଦି ନିଶ୍ୱାସରେ ପ୍ରୋବ୍ଲେମ ହୁଏ, ତାହେଲେ ଏଇଟା ହଉଛି ଗନ୍ଧ କର୍ପୂର, ଶୁଙ୍ଘିଦେବେ ଗନ୍ଧ କର୍ପୂର, ଏମିତି ତାପରେ ଚାଲିବେ।
ନା, ହିନ୍ଦୀରେ କହିଲୁ ତୁ ଏତେ ଯୋଉ ତାପରେ?
ଚାଲିବେ।
କଣ ଖାଇବ, ମୁତିବ, ହଗିବ କୋଉଠି?
ଖାଇବା ପାଇଁ ହେଁ?
ସେ ବେଗରେ? ସେ ବେଗରେ ହଗିକିରି ପୁରେଇବ?
ନାଇଁ ନାଇଁ, ତାହେଲେ ବସିବା ପାଇଁ ବର୍ତ୍ତମାନ ମତେ ପଡିବ। ଟିକେ ରୁହନ୍ତୁ, ବ୍ରେକ୍। ଏଇଟା ଆଗେ ଥିଲା କି?
ପାଗଳ ପାଗଳ।
ଏଇ ବ୍ୟାଗଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି।
ଟିକେ ଟିକେ ଥିଲା ଯାହା ପାଗଳ, ସେ ପୁରା ବଦ୍ଧ ପାଗଳ ହେଇଗଲାଣି। କିଛି ତ କାମ ଧନ୍ଦା ନାହିଁ, ବେପାର ବନ୍ଦ, ଆଉ ବେପାର ସେ ଯାଉନାହାନ୍ତି, ବେପାର ବନ୍ଦ। ସେଟା କଣ ଗୋଟେ ନା ଥାଳି ଧର, ପୁରୀ ବଡ଼ ଦୋକାନକୁ ଚାଲ।
ବର୍ତ୍ତମାନ ମୋର ଏଇ ବ୍ୟାଗଟା ଆସିଯାଇଛି।
ଆଉ କାହିଁ ଚଷମା ଖୋଲୁନୁ? କାହିଁ ଗୋଟେ ବ୍ୟାଗଟା ଆସିଯାଇଛି ଇଏ ହଉଛି। ହଁ, ଦେବି ତ ମୁହଁ ଭଳିଆ ଥୋଇ ଆଣିକି।
ସିଲ୍କି ଚୁଟି ତ।
ହଁ, ସିଲିକି ଚୁଟି ନା ଆମ ବାଳ ଚୁଟି?
ଗଳି ପଡ଼ିଲା। ଆ ସିଲ୍କି ଚୁଟି ନୁହଁ ଏଇଟା। ହଉ, ତାହେଲେ ଟୋଟାଲ କାଟିଦବା ନା।
ବହା।
କଣ ତୁ କାହିଁ ସେମିତି ହଉଛୁ କାହିଁକି?
ଷ୍ଟାଇଲ ଏଇଟା।
ଏଇଟା ମାଙ୍କଡ଼ ମୁହାଁ।
ମାଙ୍କଡ଼ ମୁହଁ। ତ ଶୁଣୁ, ମୁଁ କହୁଛି ଦେଖେ, ଆମର ଏଠି ନେବା ମେଡ଼ିସିନ ହେଲା।
କୋଉଠି?
ମେଡ଼ିସିନ ଏଇ ଯୋଉ ସେଇ ଯୋଉ ବ୍ୟାଗଟାରେ ଏଇଠି ନେବା ମେଡ଼ିସିନ, ଆମେ ନେବା ମେଡ଼ିସିନ ମାନେ
ମେଡ଼ିସିନ କଣ କଣ ମେଡ଼ିସିନ ଯିବ?
Delivery medicine.
କାଇଁ, କୋଉ ଡେଲିଭରି?
ତମ ସ୍ତ୍ରୀ ମାନଙ୍କୁ ନେଇଯିବ ଟି।
ଯାଉନ, ସେମାନେ ଯିବେନି, ଆମେ ଯିବୁ 2 ଜଣ। ଆଉ ମୁଁ କହିବା କଥା ଯିବ, ଥଣ୍ଡା ଯିବ, ଜ୍ୱର ଯିବ, ଆଉ ଇନୋ ଯିବ, ଆଉ ମେଥୋପ୍ଲସ୍ ଯିବ, ରୋଲନ୍ ଯିବ, ଆଉ ଆମର
ହୁଁ ତ ଏତେ ସବୁ କାହା ପାଇଁ?
କ'ଣ ଆମର ଏଠି ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, କାହା ପାଇଁ ମାନେ?
ତ ରୋଲନ୍ କାହା ପାଇଁ? ରୋଲନ୍ ତ ମୁଁ କେବେ ୟୁଜ୍ କରେନି।
ରୋଲନ୍ଟା ତୋ ଭାଉଜ ପାଇଁ।
ଭାଉଜ ଯିବେ ତାହେଲେ?
ବାସ୍ ଦେଖିଲ, ଏଇସା କହୁଥିଲେ ସେମାନେ ଯିବେନି, ମୁଁ ଯିବି।
ହଁ,
ତାହେଲେ ମୋ ସ୍ତ୍ରୀ?
ମାନେ ତଳ ମୁହାଁ।
ତୁ ବାହା ଆଗେ।
ତୁ ତ ବାହା ହେଇନୁ, ତୁ ତ ବାହା ହେଇନୁ।
ସେ ବାହା ନ ହେଇକିରି କେଦାରନାଥ ନେଇକି ଯିବ ଭାବୁଛି ଆଉ।
ଦେଖ, ଏପଟରେ ଦେଖା ହେଇଛି ଡ୍ରିଙ୍କିଂ ୱାଟର, ଗୋଟେ ପଟେ ପଶିବ ଗରମ ପାଣି। ବୋଉଙ୍କର ସେ ଯୋଉ ଗୋଟେ ଆଣିଥିଲି ଟିକେ ଗରମ ପାଣି ନୁହଁ, ଏଇଟା ଚାହା ବୋଉ ଯିବ।
ଚାହା କିଏ ପିଇବ?
ଚାହା ମୁଁ ପିଇବି, ଇଏ ପିଇବ, ସିଏ ପିଇବ।
ମୁଁ ପିଏନି ତ। ସିଏ କିଏ?
ସିଏ କିଏ?
ମୋ ଯାହାକୁ ବାହା ହେବି ତ ତାକୁ ପୁଣି ନେଇକି ଯିବି ନା ନାଇଁ?
ତାକୁ ପଚାରିଲୁଣୁ ଯିବ ବୋଲି?
ତ ମୁଁ ନେବିନି କି?
କିଏ? ଆଁ, ତୁ ବାହା ହ ଆଗେ।
ମୁଁ ନେବିନି? ତୁ ବାହା କି? ତୁ ତ ନିଜେ ବାହା ହେଇନୁ, ମତେ କଣ ଚାପି ଦଉଛୁ ମୁଁ କିଛି ବୁଝିପାରୁନି।
ଏ ଶୁଣୁ, ଦିଟା ପ୍ୟାଣ୍ଟ।
ତମେ ଦି ଜଣ ଦି ଜଣ ବାହା ହେଇ ପଡ଼ ତମେ ଦି ଜଣ ବାହା ହେଇ ପଡ଼।
ବୋଉ ବା ନାଇଁ ବୋଉ ଶୁଣ, ଦିଟା ପ୍ୟାଣ୍ଟ ଯିବ, ମାନେ ଦିଟା ପ୍ୟାଣ୍ଟ, ତୋର ଦିଟା ପ୍ୟାଣ୍ଟ, ମୋର ଦିଟା ପ୍ୟାଣ୍ଟ, ଦିଟା ପ୍ୟାଣ୍ଟ, ବେଶୀ ପ୍ୟାଣ୍ଟ ପିନ୍ଧିବୁନି। ଦିଟା ପ୍ୟାଣ୍ଟ, ଦିଟା ଚଡ଼ି, ଗଞ୍ଜି ଦିଟା, ଆଉ ଟି ସାର୍ଟ ନେଇଥିବୁ ଦୁଇ ତିନିଟା। ସୁଟିଂ କରିବାକୁ ନା ସେଠି ବରଫ ପୁରା ରିଲ୍ ଫିଲ୍ ଟିକେ ବାଡ଼ା ହବ, ଇଏ ହବ। ତ ଦର୍ଶକ ବନ୍ଧୁ, ଆମର ଏଇଟା ବ୍ୟାଗ୍ ଆସିଗଲା। ତାପରେ ଆସିବ ମୋର ମିନି ଷ୍ଟୋଭ୍। ମିନି ଷ୍ଟୋଭ୍ ଯେଉଁଟା ବୋଉ ଆସିବ, ଶୁଣ, ମୁଁ ଅଧ କେଜି ଚାଉଳ ନେବି, ଜିରା ରାଇସ୍।
ପାଗଳ ପାଗଳ।
ଜିରା ରାଇସ୍ ଅଧ କେଜି, ଟମାଟୋ 2ଟା, ପନିର 100 ଗ୍ରାମ, ଆଉ ନେବି ଘିଅ ନେବି, ଗାଈ ଘିଅ।
ପାଗଳ। ଚୋର। ଡକାୟତ। ଡହରା।
ଆଉ ଗାଈ ଘିଅ ନେଇ ସାରିଲା ପରେ ଚାମଚଟା ନେବି, ଆଉ Disposal glass.
ଚୋର ବୟସ।
ସେଠୁ କରିବୁ କୋଉଥିରେ? ଦନା ଫନା କିଛି ନେବୁନି?
ଦନା।
ଦନା।
ମାନେ ଗିନା।
ଗିନା କଣ ଦନା କଣ କହୁଛୁ?
ନା, ନନଷ୍ଟିକ୍ର ଅଛି ବା ଆମ ଘରେ ଛୋଟିଆଟା, ସେଇଥିରେ କରିଦେବି, ମଗେଇଦେବି ଅନଲାଇନ୍ରୁ।
ତୁ ଏନେ କାହିଁ ହଉଛୁ କାହିଁକି? ଏବେ ବା ବର୍ଷା ହଉଛି ଦେଖୁଛୁ। ଏବେ କାଲି ଗୋଟେ ବାହାରିଛି, ଯାଇଥିଲେ କୋଉଠି ବୁଲିବାକୁ, କୋଉ ଦେଶକୁ ଯାଇଥିଲେ ବୁଲିବାକୁ, ପାଣି ଭସି ନେଇଛି ସପରିବାର ସମସ୍ତଙ୍କୁ।
ଏ ମିଛ କଥା।
ମିଛ କଥା।
ନାଇଁ ବେ,
ସପରିବାର ଭସି ନେଇଛି, ପରିବାର ମଝିରେ ଠିଆ ହେଇଛି, କେହି ଉଦ୍ଧାର କରିପାରିଲେନି।
ସିଏ ଯାହାର ଯେତେବେଳେ ହବାର ଥିବ ହବ। ଆଉ ସିଏ ଏମିତି ଆଉ ସେଇ କେଦାରନାଥ ଯାଇଥିଲେ, ଲକ୍ଷ ଲକ୍ଷ ଲୋକ ମରିଥିଲେ, ଫେର କେଦାରନାଥ ଫେର ଲୋକ ଯାଉଛନ୍ତି ନା ନାଇଁ?
ହଁ, ପୁଣି ଯାଉଛ ନା ନାଇଁ?
ଏବେ କଣ ଯିବ ବର୍ଷା ଦିନେ?
ଆମେ ଏବେ ଯିବୁ, ତାର
ବର୍ଷା ଦିନେ କ'ଣ?
ଆଉ
ବାହାଘର ସରିଲେ ମୋର ସରିଲେ ଯିବି ନା ଆଉ।
ହଁ,
ଏତିକି
ଆଜିଠାରୁ ସପନ କାହିଁ ଦେଖୁଛ?
ଯେ ସପୋଜ 6 ମାସ ପୂର୍ବରୁ ତମେ ସବୁ ପ୍ରିପେୟାର କରି ରଖିବନି କି? ନହେଲେ ତ ଯାଇପାରିବନି ନା।
ଯୋଉମାନେ ଯାଉଛନ୍ତି 6 ମାସ ପୂର୍ବରୁ ପ୍ରିପାରେସନ ରହୁଛନ୍ତି,
ହଁ, 6 ମାସ ପୂର୍ବରୁ ଯୋଉମାନେ ବି ଯାଉଛନ୍ତି।
ଚାଉଳ ଡାଲି ଫାଲି ସବୁ।
ଚାଉଳ ସେଟା ଲେଖା ହେଇକି ରଖାଯାଏ ନା।
ଏଟା ଚିଠା କରିବ ସିଏ।
ଆରେ ଚାଉଳ ଡାଲି ହେଇଗଲେ ଆମେ କ'ଣ କରିବୁ କହିଲେ ବୋଉ, ଖେଚଡ଼ି ପଲଉ ଟାଇପ୍ର କରିଦେବୁ, ଏକାଥରେ ଖାଇଦେବୁ।
ଚିଠା ବା କରିଥିଲ।
ଏଠି ସେଠି ଖାଇବା ଟିକେ ଭଲ ନୁହେଁ ନା ଆମ ବଡ଼ିଟା।
ଆଳୁ ପରଟା କେତେ?
ଆଳୁ ପରଟା ନେଇଯାଉଛି ସେଇ 80 ଟଙ୍କା ନେଇଯାଉଛି।
ତମେ ବା ଆରଥର ମେସେଜ କେଦାରନାଥ ଏପିସୋଡ ଛଡା ହେଇଛି, ଲେଖିଛନ୍ତି ଘୋଡ଼ିରେ ବସିବ 2000 ନା 10,000 ନା 4।
ହଁ, ଭାଇ ଜଣେ ଲେଖିଛନ୍ତି। ହଁ
ହଁ, ଲେଖିକି ମ୍ୟାଗି ହଉଛି 60 ଟଙ୍କା।
ହଁ,
ଭାଇ ଜଣେ ଲେଖି ପଠେଇଛି।
ଆମେ 10 ଟଙ୍କା ମ୍ୟାଗି ନେଇକି ଖାଇଦବୁ।
ସେଥିପାଇଁ 10 ଟଙ୍କିଆ ମ୍ୟାଗି ଆମର ଯିବ 10ଟା, 10ଟା ନୁହେଁ 12ଟା ଯିବ। ଆଉ 12 ଦିନ,
12ଟାରେ ହେଇଯିବ 12 ଦିନ।
12 ଦିନ ତ।
12 ଦିନ କାହିଁକି? କ'ଣ ଆମେ ଏଠି ଯୋଉ ହରିଦ୍ୱାର ଯିବୁ, ହୋଟେଲରେ ରହିବୁ, ସେଠି କ'ଣ ଆଉ ହୋଟେଲରେ ତ ନିଜର କରିକି ଖାଇବା ପାଇଁ ଆଲାଉ ନାହିଁ ନା।
12ଟା ମ୍ୟାଗି ଗଲେ 4 ଜଣ, ତିନି ତିନିଟା ଲେଖା।
ବୁଝିପାରିଲ ତ? 4 3 12, 4 3 12। ଆଉ ତାପରେ ଯିବ ସେଇଟା ତ ସଇଲା। ଡ୍ରାଏ ଫ୍ରୁଟ୍ରେ ଯିବ ଆମର ଆପୁଲ ଯିବ, ଆଉ ଅଙ୍ଗୁର ଯିବ। କଦଳୀଟା ହେଉଛି ଆମର ଏନର୍ଜି ପାଇଁ, କଦଳୀଟା ମେନ୍। କଦଳୀ ତ ଏଠୁ ଯିବନି, ଆମେ ସେଠୁ ବାଟରୁ କିଣିକି ନେବୁ।
କ୍ଷୀର 2-3 ପ୍ୟାକେଟ୍ ନେଇ ଭାଇ।
କ୍ଷୀର ମାନେ ଅମୁଲ ନେଇକି ଯିବା। କ୍ଷୀର ନେଇକି ଏଠୁ ନେଇକିରି ବୋଉ ଅଧା ବାଟ ଗଲାବେଳକୁ ସେ କ୍ଷୀର ଛିଡ଼ି ଯାଉଛି, କାରଣ ସେପଟରେ ସବୁ ଗଧ ଆଉ ଘୋଡ଼ା ମାନଙ୍କର କ୍ଷୀର।
କୋଉ ପାଇଁ ତିଆରି ହଉଥିବ ସେଠି ନା।
କ'ଣ କ୍ଷୀର ଦିଅନ୍ତି?
ଘୋଡ଼ା କ୍ଷୀର ଖାଆନ୍ତି ଲୋକ?
ମୁଁ ଜାଣିନି।
ହେ, ତୁ କାହିଁକି ଘର ଭିତରେ ଏଇନା ପ୍ରଳୟ ସୃଷ୍ଟି କରୁଛୁ କାହିଁକି?
ହେଲା ସେ ଶୁଣ ସେଇଟା।
ହଁ, ବଧ ପାଗଳ ଭଳିଆ ହଉଛୁ।
ଆଉ ତାପରେ ପୁଣି ବ୍ୟାଣ୍ଡେଡ଼ ନେଇଥିବୁ, ଗୋଡ଼ ଫୋଡ଼ କୋଉଠି ହେଲା, ମୁଭ୍ ସ୍ପ୍ରେଟେ ଯିବ, ଗୋଡ଼ ଫୋଡ଼ ଚାଲି ହବ। ଆଉ ବୋଉ ଗୋଟେ କଥା ମନେ ରଖ, ସୋରିଷ ତେଲ ତା ଭିତରେ କଳା ଜିରା ପୁରେଇକିରି ମାସ ଆଗରୁ ରଖିବ।
କାହିଁକି?
ଗୋଡ଼ ଫୁଲିବ ମାନେ ସାଙ୍ଗେ ସାଙ୍ଗେ ଘଷା ହବ।
ସେ ଲେଖା ଯିଏ ଯାଉଛନ୍ତି ସେ ଲେଖିକି ପଠଉଛନ୍ତି।
ନାଇଁ ନାଇଁ, ଯିଏ ଯାଉଛନ୍ତି।
ସିଏ ଇଏ ବା ବ୍ଲଗ ଇଏ ମାନେ ନିହାତି ମାସେ ହବ ଖାଲି ଦିନ ରାତି ସେଇଆକୁ ଦେଖୁଛି, ଦିନ ରାତି।
ବହକାଲିଆ ଡହରା ପରିବାର ତମେ। ହଁ, ସେ ସବୁବେଳେ ହସୁଛି ଏଠି, କାହିଁକି ବାଜୁଛି? ଆଗ ନାହିଁ ନା ପିଛା ନାହିଁ ନା କିଛି ନାହିଁ ୟାର। ଆଗ ଭବିଷ୍ୟତ ନାହିଁ ନା ଅତୀତ ନାହିଁ ନା ପଛ ଅତୀତ ନାହିଁ ନା କିଛି ନାହିଁ।
ଭବିଷ୍ୟତ ପାଇଁ ବୋଉ ସମସ୍ତେ ଯୋଜନା କରନ୍ତି।
ଇଲୋ,
ଫର ଏକ୍ଜାମ୍ପଲ LIC, ଜୀବନ ବୀମା ସମସ୍ତେ ସମସ୍ତେ ଗୋଟେ ଛୁଆଟେ ପାଇଁ ହେଲେ ପ୍ରି ପ୍ଲାନିଂ କରନ୍ତି, ଫ୍ୟାମିଲି ପ୍ଲାନିଂ ଯୋଉଟା କୁହନ୍ତି, ସେମିତି କରନ୍ତି।
ହଁ,
ସବୁ ଜିନିଷ ଆଗତ ଭବିଷ୍ୟତ ପାଇଁ କରନ୍ତି। ସେମିତି ମୁଁ ମୋର ବାବାଙ୍କ ପାଖକୁ ଯିବି, ମୋ ବାବାଙ୍କ ପାଖକୁ ଯିବି ମାନେ ଜୟ ଶିବ ଶମ୍ଭୁ, ବାବା କେଦାର କି ଜୟ।
ମତେ କାହିଁ କହୁଛୁ?
ଆଉ?
ମତେ କାହିଁ କହୁଛୁ?
ମୁଁ ଛିଡ଼ି କାଇଁ ଛିଡ଼ିଲି ମୋ
ଏଇ ଓହୋ।
ଏଇଟା ତୁ କଣ କରୁଛୁ? ତୋ ବ୍ୟାଗ ଏଇଟା ଆଉ
କଣ ସେ ହଉଛି ଦେଖିଲ ନା? କଣ ଆକୁ କହିବ କହିଲ? ପାଗଳ ହୁଅନ୍ତି କଣ? ଏମିତି ପାଗଳ ହୁଅନ୍ତି?
ଷ୍ଟିକରଟା।
ଛିଡ଼େଇ ଦେ।
ହଁ, ତୁ ଯେମିତି ହଉଛୁ, ମୁଁ ତୋ ବ୍ୟାଗରୁ କଣ ଛିଡେଇ ଦେଲି ବୋଧେ।
ଯେ ତା କଲିଜା କିଏ ନେଇ ପଳେଇ ଯାଉଛି ଛିଣ୍ଡେଇକିରି।
ନାଇଁ କିନ୍ତୁ
କିନ୍ତୁ ୟୁଟ୍ୟୁବ ଗୋଟେ କଥା ମୁଁ କହିବି, ୟୁଟ୍ୟୁବ ଚ୍ୟାନେଲ ଏମାନେ ଖୋଲିଲେନି ଯେ ଗୋଟେ ବଢ଼ିଆଟା କଥା ଯୋଉ ଦର୍ଶକ ବନ୍ଧୁ ମାନେ ଲେଖିଛନ୍ତି, ମୁଁ ତ ପଢ଼ିବାକୁ ସମୟ ହଉନି। ଯୋଉ ଦର୍ଶକ ବନ୍ଧୁ ଲେଖିଛନ୍ତି ଆମର ବାଘମାରେ, ମୁଁ ଯୋଉ କହିଥିଲି ଗରମ ପାଣି ବାହାରୁଛି, କୋଉଟା ଲେଖିଛନ୍ତି?
ଅଟ୍ରି।
ଅଟ୍ରିରେ ଜାଣିଲ ନା ନାଇଁ? ଏଇଟା ଜାଣିଥିଲ କି?
ଆଜ୍ଞା।
ଯାଉ ଯୋଉ ଦର୍ଶକ
ସେ ଦର୍ଶକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ବହୁତ ବହୁତ ଧନ୍ୟବାଦ।
ଅଟ୍ରି କଥା ଲେଖି ଜଣେଇଲେ ସେଟା।
ମେସେଜଟା ଆମେ ପଢିଛୁ।
ରହ, ମୁଁ ତୁ କହ।
ମେସେଜଟା ପଢିଛୁ, କିନ୍ତୁ ରିପ୍ଲାଏ କରିବାକୁ ଆମକୁ ସମୟ ହଁ।
ମାନେ ତାଙ୍କ ନାଁ ଆମେ ନେଇପାରୁନୁ। ତେଣୁକରି ବାଘମାରେ ଅଟ୍ରି।
ଅଟ୍ରି।
ଆଁ?
ଅଟ୍ରି।
ହଁ।
ଅଟ୍ରି।
କଣ?
ଅଟ୍ରି, ଅଟ୍ରି ବା।
ଅଟ୍ରିରେ ଗରମ ପାଣି ବାହାରୁଛି, ସେମାନେ ସବୁ ଜାଣିଲେ। ଆଉ ଗୋଟେ ଯୋଉ ଛାଡ଼ିଥିଲା ଏଇ କେଦାରନାଥ ଉପରେ ଯୋଉ ଶକ୍ତିଙ୍କର ଯୋଉ ଛିଣ୍ଡିକିରି କଣ ପଡିଥିଲା କହିଲୁ ସବୁ?
ଶକ୍ତିଙ୍କର, ହଁ।
ଶକ୍ତି ପୀଠ, ଶକ୍ତି ମାତ୍ର ଯୋଉ ଅଗ୍ନିରେ ଆହୁତି ଦେଇଥିଲେ, ଯେତେବେଳେ ଶିବ ତାଙ୍କୁ ଧରିଥିଲେ, ବୁଲେଇକି ତାଣ୍ଡବ ନୃତ୍ୟ କରୁଥିଲେ, ସେ ତାଙ୍କ ଅଂଶ କିଛି ଯୋଉ ଆଡେ ଟିକେ ଟିକେ ପଡିଛି, ଆଉ ସେଇ ଜାଗାରେ ଶକ୍ତି ପୀଠ ବୋଲି ପୂଜା ପାଉଛି।
ଜୟ କେଦାରନାଥ କି ଜୟ।
ରହିଥା, ତାଙ୍କ ପେଟ ଭଲ ନାହିଁ, ତାଙ୍କ ପେଟ କଣ
ବାପା, ତମେ ଯିବନି? ବାପା, ତମେ ଯିବନି କେଦାରନାଥ?
ଯିବିନି।
ବାପା, ତମେ ଯିବନି?
କୋଉଠି?
କେଦାରନାଥ ଯିବନି ତମେ?
ନା।
କାଇଁ?
ପୁରୀରେ 100।
ପୁରୀରେ 100।
ପୁରୀରେ 100।
ତାଙ୍କର।
ଆଉ ତେଣୁକରି ସେଇଟା ଜାଣିଲେ ଶକ୍ତି ମାଙ୍କର କୋଉଠି ମାନେ ଅଂଶ ଟିକେ ଟିକେ ପଡ଼ିଥିଲା, ଯୋଉ ଟିକେ ଟିକେ ଅଂଶ ପଡ଼ିଥିଲା, ପୋଡ଼ା ଅଂଶ, ସେଇ ସବୁ ଜାଗାରେ ସେ ଶକ୍ତିପୀଠ ଶିବ ପାତାଳ ଫୁଟିକିରି ଶିବଲିଙ୍ଗ ବାହାରିଛନ୍ତି, ସେଠି ସେ ଶିବ ପୂଜା ପାଉଛନ୍ତି। ସେଇଟା ଗୋଟେ ଭଲ ଉପଦେଶ ଯୋଉ ଦର୍ଶକ ବନ୍ଧୁମାନେ ଲେଖିଛନ୍ତି, ଭଉଣୀ ହଉ, ଭାଇ ହଉ, ପୁଅ ହଉ, ଝିଅ ଲେଖିଛନ୍ତି, ପିଲାମାନେ ବି ଜାଣୁଛନ୍ତି ସେଇଟା। ଆଉ ଗୋଟେ କ'ଣ ଲେଖିଦେଇଛନ୍ତି, ଶିବ ପୀଠ ଗଲା, ସେଇଟା ଗଲା। ଆଉ ଗୋଟେ ଯୋଉ ମାନେ କେଦାରନାଥ ଯିବ, କେତେ କ'ଣ ପଡ଼ୁଛି ପଇସା, ସେଇଟା ଲେଖିଦେଇଛନ୍ତି। ଆଉ ଗୋଟେ ଲେଖିଦେଇଛନ୍ତି ଯେ ଭୋଜିର ବି ପଇସା ଗୋଟେ ଅତି ମଶା ଖେଳୁଛୁ ନା କଣ ତୁ? ମୁଁ ତ ନାତୁଣୀ। ଆଁ? ଇଏ କଣ, ତୁ କାହିଁ ଏମିତି ପାଗଳ ଭଳିଆ ହଉଛୁ ଘର ଭିତରେ?
ଆରେ ସିଏ ସେଠି କେଦାରନାଥ ଗଲେ ତାକୁ ନାଇଁ,
ଜଷ୍ଟ ଆମର ଏଣ୍ଟରଟେନମେଣ୍ଟ ହଉଛି, କାହିଁକି ନା ଆଗକୁ ଦର୍ଶକମାନଙ୍କ ଆଖିରୁ ଟିକେ ଲୁହ ବି ଝରିପାରେ, ସେଥିପାଇଁ ମୁଁ ଏଣ୍ଟରଟେନମେଣ୍ଟ କରୁଛି।
ତ ଭଲ ଭଲ କଥା ସବୁ ମାନେ
ଜୟ ଶିବ ଶମ୍ଭୁ।
ଭଲ ଭଲ କଥା ସବୁ ମାନେ ଶିଖିବା ପାଇଁ ପଡୁଛି ଆମର ଚ୍ୟାନେଲ ମାଧ୍ୟମରେ, ଯୋଉଟା ସବୁ ମାନେ କୋଉଟା ଭୁଲ, କୋଉଟା ଠିକ, କୋଉଠି ଭଗବାନଙ୍କ କଥା ଆମେ ଜାଣିନୁ, ଆପଣମାନେ ଆମକୁ ଜଣେଇ ଦଉଛୁ।
ଏମିତି କରିଦେବା, ହେଲା, ଠିକ ଠିକ।
କଥା ଭିତରେ ଗୋଟେ ସବୁବେଳେ ଷଣ୍ଢ ପୁରେଇ କିଛି କିଛି ତାକୁ ନଷ୍ଟ କରିସାରିଲ ତାକୁ। ତୁ ତ ନଷ୍ଟ ହଉ, ତାକୁ କାହିଁ ନଷ୍ଟ କରୁଛୁ? ଆଉ ଇଏ ସେମିତି କୁକୁର ତାକୁ ଯାଇକି ଦେଖୁଛି କଣ ବାହାରୁଛି, କଣ ଭାରି ଗଳି ପଡି ମୁଁ ଖାଇଦେବି।
ଭାଇ ଆଉ ଦେଖିବନି କି ଆସିଛି ଟିକେ। ମୁଁ କହିଲି ଆମେ କେମିତି ନବା, କେମିତି ଇଏ କରିବା, ଭଏସଟା କେମିତି ହବ, କାରଣ ସ୍ପିକର ନେଇକି ଯିବାଟା କିଛି ନାହିଁ ଯେ ଏଠି ଚାର୍ଜ ରହୁନି ସ୍ପିକରରେ।
ଆଜି ଆମ ଘରେ ମୋ ସ୍ୱାମୀଙ୍କ ପେଟ କ'ଣ ହେଉଛି, ଝାଡ଼ା 2-3 ଥର ହେଲେ, କାରଣ ଏଇ ଯେଉଁ ମାନେ ସିଜିନ୍ ଚେଞ୍ଜ ହେଉଛି, ସିଏ ବି ହେଉଛନ୍ତି, ବାଇଆଣି ବି ହେଉଛି। ଆଉ ତା ଘରେ ସେ କାଲି ଆସିପାରିଲାନି। ଆଉ ବର୍ତ୍ତମାନ ଇଏ ତ ତାର ଡେଉଁଛି ଖାଲି ଘର ଭିତରେ, ତାର ପାଗଳ ହେଇଛି ବର୍ତ୍ତମାନ, କେଦାରନାଥ ପାଗଳ ହେଇଯାଇଛି। ପ୍ରଭୁ କେଦାରନାଥକୁ ଡାକୁଛି, ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ତାକୁ ଟିକେ ଆଶୀର୍ବାଦ କରନ୍ତୁ। ସେ ଦି ଭାଇ ତାଙ୍କ ଯାଇ କେଦାରନାଥ ଟିକେ ବୁଲିକିରି ଆସନ୍ତୁ, ସେ ଘରେ ଶାନ୍ତି ହେବ, ନହେଲେ ପାଗଳ ହେଇଯିବ, ଲାଷ୍ଟ ପାଗଳ କୁକୁର ହେଇଯିବ।
ଦି ଭାଇ ଦି ସ୍ତ୍ରୀ ନା ଆଉ।
କାଇଁ ବା ସ୍ତ୍ରୀ କାଇଁ ବା?
ଅଛନ୍ତି।
ଆଣୁନ।
କଣ ତମେ କଲେ ହବ ନା ଆମେ ଆଣିବୁ କଣ?
ବେଡସିଟ୍ ମନେ କରିକି ବୋଉ ଦବ ଦିଟା, ହେଲା, ପତଳା ବେଡସିଟ୍। ଆମେ ଯୋଉ ଘର ଭଡ଼ା ହେଇଠି ନବ, ସିଏ ଏକ କମଳ ଦେବେ ଯେ, କିନ୍ତୁ ଆମେ ବେଡସିଟ୍ଟା ଆଗେ ଘୋଡ଼େଇବୁ, ତାପରେ କମଳଟା ଘୋଡ଼େଇବୁ। ବେଡସିଟ୍ଟା ଟ୍ରେନରେ ଯିବୁ, ସେ ତ ଏଇଖା।
ରେନିକୋଟ ଦରକାର ନାହିଁ?
ରେନିକୋଟ ସେଠି 120 ଟଙ୍କା ଦେଇ କିଣିବା, ଓନ୍ଲି 120 ଟଙ୍କା। ଖାଲି ଫ୍ରକ୍ ଭଳିଆ ପିନ୍ଧିଦେବା, ମୁଣ୍ଡରେ ଦେଇଦେବା, ହେଲା। ମାନେ ତୁ ପିନ୍ଧିବୁ ଜ୍ୟାକେଟ୍, ମାନେ ଦେଖ, ତୁ ଶୀତ ଦିନ ଜ୍ୟାକେଟ୍ ପିନ୍ଧିବୁ, ଜ୍ୟାକେଟ୍ ଉପରେ ପିନ୍ଧିବୁ ରେନିକୋଟ।
ଆଉ କହିହବନି କିଛି।
ନାଇଁ, ମୋର ଏଇଟା ଆସିଗଲା, ଷ୍ଟୋଭ୍ ଆସିବ, ଦର୍ଶକ ମାନେ ଦେଖିବେ କୋଉ ଭଳିଆ ଷ୍ଟୋଭ୍ ମୁଁ ଆଣୁଛି।
ସେଠି ଗଲା ଭିଡ଼ିଓ କଲ୍ କରି
ନାଇଁ, ମୁଁ ଯୋଉ ଷ୍ଟୋଭ୍ ଆଣିଛି, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ଆମ ଦର୍ଶକ ବନ୍ଧୁ ଦେଖିବେ, ନିହାତି ସମସ୍ତେ କହିବେ, ନାଇଁ ଭାଇ, କେତେ ପଇସା କୁହ ଏଇଟା, ଆମେ ମଗେଇବୁ ସେ ଷ୍ଟୋଭ୍ଟା। ଏ ଷ୍ଟୋଭ୍ଟା ଗୋଟେ ଏଡ଼ିକି ବଡ଼ ଷ୍ଟୋଭ୍ଟା
ମୋ ମୋବାଇଲଟା ଦେଲୁ। କାଲି କେତେ ଲୋକ ମେସେଜ ଦେଇଛନ୍ତି ଦେଲୁ, ଭଲ ଭଲ ଲେଖୁଛନ୍ତି।
ତ ଗୋଟେ କଥା, ମାନେ ଏତେ ବଢ଼ିଆ ଦର୍ଶକ ଆମର ୟୁଟ୍ୟୁବ୍ ଚ୍ୟାନେଲର ପରିବାରର, ମାନେ ଏତେ ବଢ଼ିଆ ବଢ଼ିଆ ଦର୍ଶକମାନେ ସବୁ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମୋ ମନ ମୁଗ୍ଧ ହେଉଛି। ଠାକୁରଙ୍କ ବିଷୟରେ ମୁଁ ଜାଣିବାଟେ ବହୁତ ଆଗ୍ରହ, କିନ୍ତୁ ମୁଁ ତ ଏତେ ତ ଜାଣିନି କି ଗୀତା ପଢ଼େ, କିନ୍ତୁ ଏତେ ମୁଁ ଜାଣିନି, ତା ଭିତରେ ପଶେନି।
ଫ୍ୟାନ୍ ଦିଅ।
ଭିତରେ ପଶେନି, କିନ୍ତୁ ବଢ଼ିଆ ଜିନିଷ ସବୁ କିଛି କଥାଗୁରା ସବୁ ଶିଖିବା ପାଇଁ ପଡ଼ୁଛି, ବଢ଼ିଆ ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଏମିତି ମେସେଜ ଆମର ପଢ଼ୁଥାନ୍ତୁ ଆଉ ଦଉଥାନ୍ତୁ। ସେ ମାନେ ଏପିସୋଡ଼ କେଉଁଟା ଭୁଲ, କେଉଁଟା ଠିକ୍।
ଯଦି ଆପଣମାନଙ୍କର ମାନେ ଯଦି ପଛପଟ କାନ୍ଧ କ'ଣ ହେଇଯିବ, ଆପଣମାନେ ଆଗପଟ କାନ୍ଧରେ ଏଇଟାକୁ ପକେଇବେ, ହେଲା।
ଏଇଟା ପଛକୁ କରିଦେବେ।
ନାଇଁ ନାଇଁ ନାଇଁ, ଏଇଟା ପଇସାଟା, ଏଇଟା ସାଇଡରେ କରିଦେବେ।
ଏଇ ଦେଖ, ଏଇଟା ଗୋଟେ ଲେଖା ଅଛି, ରହ ମ ଆଣ୍ଡେ ଛାତିରେ ପଛ ଆଡ଼େ ପକଉଛି, ଅମକ କରୁଛି, ଏଇଟା ଅତୀତ ମୁଁ ତା ପାଲରେ ପଡ଼ିକି ଖାଲି ଦାନ୍ତ ଦେଖାଉଛି।
ନାଇଁ ନାଇଁ, ଯଦି ବେଶୀ କିଛି ଅଣ୍ଟା କଣ ହେଲା, ତାହେଲେ ନିଜ ସ୍ତ୍ରୀ କି ଧରେଇଦେବେ, ନିଜେ ଚାଲିବେ।
ବେପାର ବନ୍ଦ ହେଲା। ସ୍ତ୍ରୀ କି ପକେଇକି ଚଢିକି ସେଠି ମାରି ଦେଇକି ପଳେଇ ଆସିବୁ। କେଦାରନାଥ ନାଇଁ ଯୋଉ ତାକୁ ପାଲରେ ପକେଇ ନେଇଯିବ ସବୁ ଦି ଜଣଙ୍କୁ, ତାକୁ ପକେଇ ଚଢିକି ମାରି ଦେଇକି ମର୍ଡର କରି ପଳେଇ ବଢିଆ ନାଁ କମେଇ ଆସିବ।
ଆଉ ବରଫରେ ପୋତି ଦେଲେ ବି ଭଲ ହବ, ପୁରା ତାଜା ରହିବ ନା।
ସେ କହୁଛି ହଁ ପା।
ହଉ।
ଯିଏ ଦେଖୁଛ, ଯାହାକୁ ତମେ ଭଲ ପାଉଛ, ସେ ଦେଖ ଦେଖ।
ଚାଲିଲି।
କୁଆଡେ?
ବାବା।
ଦେଖ ତାକୁ, ଗୋଟେ ଅତି ଗୋଟେ ଯାଉଛି ବାବା ବାବା।
ତାକୁ କୁଆଡ଼େ ଧରିବ, କୁଆଡ଼େ ଧରିବ, ମୁଁ ଜାଣିପାରୁନି।
ତୁ ଯିବୁ କୁଆଡେ? ବେପାର ଯିବୁନି କି ଆଜି?
ଆଜି ବେପାର ବନ୍ଦ।
ହଁ?
ଆଜି ଘରେ ରିହର୍ସାଲ ହଉଛି ପରା।
ବସ ସେଠି।
ପ୍ରାକ୍ଟିସଟା କରିବିନି, କେମିତି ଯିବି?
ଚାଲୁ ସେଇଠି, କେମିତି ଯିବୁ?
ବାଡ଼ିଟା କାଇଁ ନାହିଁ?
ବାଡି ନ
ବାଡ଼ି ନେବାକୁ ପଡିବ।
ଆଉ 50 ଟଙ୍କା ଲେଖା ନବ ସେ ବାଡ଼ି।
ନଉନୁ।
ବାଡ଼ିଟା ନବ, ଏନ୍ ଚାରି ଏନ୍ ଧରିଦେବେ।
ସେଟା କଣ ଫେରେଇବେ ଆଣି?
ଫେରେଇଲେ 50 ଟଙ୍କା, ନ ଫେରେଇଲେ 50 ଟଙ୍କା ଲସ୍ ତମର।
ଓହୋ।
କିନ୍ତୁ ସବୁ ଭଲ ଥିବା ଦରକାର। ଏନ୍ ଥ, ଏନ୍ ଥ, ଏନ୍ ଥ। यहाँ पर देखिए, देखिए यहाँ पर।
ଇଏ ପାଗଳ ହେଇଯାଇଛି, ଦେଖ କଣ ହଉଛି ଦେଖିଲ।
ଜୟ ଜୟ ଶଙ୍କରା, ଆଦିଦେବ ଶଙ୍କରା।
ବଚା, ବଚା, ମାର, ଏ ମାର, ମାର, ମାରି, ମାରି,
ए देखिए बापा मेरे क्या हो रहे हैं यहाँ पर।
କେତେ ସ୍ପିଡରେ ପଳେଇଲେ ଦେଖିଲୁ, କେତେ ସ୍ପିଡରେ ପଳେଇଲେ।
ନାଇଁ ନାଇଁ, ବହୁତ ଦର୍ଶକ
ଶୁଭଶ୍ରୀ ଜଣେ ଲେଖି ଭଲ ମେସେଜ ଗଲା ତ କାହିଁ ମାନା ପାଗଳ କିନ୍ତୁ ନେଉନାହାନ୍ତି, ତଳେ ବସ ନା। ଲେଖିଛନ୍ତି ଶୁଭଶ୍ରୀ, ମା ସତୀ ଅଗ୍ନିରେ ଆହୁତି ଦେଇଥିବା ଜାଣି ମହାଦେବ ତାଙ୍କ ଶରୀରକୁ ହାତରେ ଧରି ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ବିଷ୍ଣୁ ପୃଥିବୀ ପୃଷ୍ଠରେ ପ୍ରଳୟ ନ ହେବା ପାଇଁ ମା ସତୀଙ୍କ ଶରୀରକୁ ନିଜର ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡ କରିଦେଲେ। ମା ସତୀଙ୍କ ଶରୀର 51 ଜାଗାରେ ପଡ଼ିଥିବାରୁ ସବୁ ଜାଗାରେ ବିଭିନ୍ନ ନାମରେ ଶକ୍ତିପୀଠ ହୋଇ ମା ପୂଜା ପାଉଛନ୍ତି। ହେଲା।
ବାह, ବଢିଆ ବଢିଆ ବଢିଆ।
Thank you, love you. ଆଉ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଲା। ସବୁ
ମୁଁ ଏମିତି ହେଲେ ଗୋଟେ ବ୍ଲଗରଟା ଭଳିଆ ଦେଖାଯାଉଛି ନା?
ମାନେ ଲେଖିଛନ୍ତି ମଧୁସ୍ମିତା।
କ୍ୟାମେରାମ୍ୟାନ, ବ୍ଲଗର ଭଳିଆ ଦେଖାଯାଉନି?
ତ ଆଉ ସବୁ କେତେ ମେସେଜ ଅଛି।
ଆରେ ମୁଁ ସେଇଠି ଯାଇକି ନାଚିବି ନା।
ତ ଦର୍ଶକ
କାଳିଆ
କାଳିଆ ସେଠି ଶିବ ପାଖରେ କାଳିଆର ବୋଲିବୁ।
ଆଉ ବିଷ୍ଣୁ ଜଗନ୍ନାଥ ପୁରା ଯୋଉ
ଜଗନ୍ନାଥ ନୁହଁ, ବିଷ୍ଣୁ କୃଷ୍ଣ। ତୁ ଯୋଉ କହୁଥିଲୁ ଓଁ ବିଷ୍ଣୁ କାହାକୁ ଧ୍ୟାନ କରନ୍ତିନି, ମେସେଜରେ ଲେଖା ହେଇଛି ବିଷ୍ଣୁ ଓଁ କୃଷ୍ଣ, ଯୋଉ କୃଷ୍ଣଙ୍କୁ ବିଷ୍ଣୁକୁ ସ୍ମରଣ କରୁଥିଲେ।
ହରି ଓମ୍। ହୁଁ, ହରି ଓମ୍ ବା ହରି ପ୍ରଥମ। ହରି ଓମ୍।
ତାଙ୍କ ନାଁ ହଉଛି ହରେ ହର ହର ମହାଦେବ।
ହର ହର ମହାଦେବ।
ହର ବିଷ୍ଣୁ ସେ ହଉଛନ୍ତି ଦେଖ କହ।
ହର ବିଷ୍ଣୁ ଏକା। ହଁ, ନାଇଁ ନାଇଁ।
କହୁନୁ, ପାଗଳ ଦେଖୁନୁ ସେ କଣ ହଉଛି ସେ।
ହର ହର ଶମ୍ଭୁ ଶମ୍ଭୁ ଛତରକିଆ।
ତ ବନ୍ଦ କାଇଁ କରୁନ? ଛତରକିଆ ତମେ ବନ୍ଦ କର, ତମେ ଥିଲ କି ସେଇଆ? ହଁ।
ବାପା, ବାପା।
ସେ ହବନି ବା।
ଆଇଲା ଆଇଲା ଏଠିକି।
ନାଇଁ ନାଇଁ।
ଆସ ଟିକେ।
ନାଇଁ।
ଦେଖ ଟିକେ।
ଜମା ଆସନି।
ଆସ।
ଦେଖନ୍ତୁ, ବର୍ତ୍ତମାନ ବାପା ଆମର ଲୁଚି ବଇଛନ୍ତି, ପଳେଇଲେ।
ପାଗଳ ହେଇଯାଉଛି। ତ ଦର୍ଶକ ବନ୍ଧୁ, କାଲି ଏପିସୋଡରେ ସମସ୍ତେ ଭଲ ଭଲ ମେସେଜ ଦେଇଛନ୍ତି।
ନାଇଁ, ନାଇଁ, ନାଇଁ,
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କୁ ମୋ ନମସ୍କାର ଆଉ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା, ପୁଅ ଝିଅ ଯେଉଁମାନେ ହେବେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଲାଷ୍ଟରେ ଗୋଟେ କଥା ମୁଁ କହୁଛି, ଆଉ ଆପଣ ସେଇଟା ବି ଏଇଟା ଜରୁରୀକାଳୀନ, ଏଇଟା ଏଇ ଏପିସୋଡ଼ କେବେ ଅଧାରୁ ବନ୍ଦ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୋ ମୁହଁରେ ଯେଉଁଟା କହୁଥିଲି, ମାନେ ସୁଖ ଭିତରେ ଦୁଃଖ ଥାଏ, ମାନସ ହେବାର କାରଣ କ'ଣ, ମାନେ ତାକୁ ହସଉଥିଲା। ବର୍ତ୍ତମାନ ହନୁର କାଲି ମାନେ ଭୁବନେଶ୍ୱର ରାଜରାସ୍ତା ଏମିତି ହେଇଯାଇଛି ଯେ ମାନେ ଡେଲି ଆକ୍ସିଡେଣ୍ଟ ହେଉଛି। କେଉଁ ମା ଆଖିରୁ ଲୁହ ବୋହୁଛି ତ କେଉଁ ବାପା ଆଖିରୁ ଲୁହ ବୋହୁଛି। କେତେ ମା ବାପାଙ୍କର କୋଳ ଶୂନ୍ୟ ହେଇଯାଉଛି।
ତ ସମସ୍ତଙ୍କୁ ଗୋଟେ କଥା ମୁଁ କହିବି, ବର୍ଷା ଦିନ, ତାପରେ ଗାଡ଼ି ଏତେ ହେଲାଣି ଯେ ଭୁବନେଶ୍ୱରରେ ବର୍ତ୍ତମାନ କେହି କାହାକୁ ଆଉ ମାନୁନାହାନ୍ତି, ମାନେ ଏତେ ସ୍ପିଡ଼ରେ ଯାଉଛନ୍ତି। ଯେଉଁଟା କାଲି ସନ୍ଧ୍ୟାବେଳେ କାଲି ଆମ ଦୁର୍ଘଟଣା ଘଟିଛି। ହନୁର ଯାଉଥିଲା, ମାନେ ଆସୁଥିଲା ସିଆଡ଼ୁ ବେପାରରୁ ଆସୁଥିଲା, ତ କୁକୁର ବାଡ଼ିଆ ବାଡ଼ିଆ ପଶିଗଲେ। ଗାଡ଼ି ବି ଟିକେ ସ୍ପିଡ଼ ଥିଲା, ତ ସେ ପଡ଼ିକିରି କାଲି ହାତ ଗୋଡ଼ ମୁଣ୍ଡ କାଲି ପଳେଇଥିଲା, କ୍ୟାପିଟାଲ ପଳେଇ ଯାଇଥିଲା। ତ ଆମେ ଘରେ ଥିଲୁ, ଜାଣିନଥିଲୁ। ବହୁତ ଦୁଃଖର କଥା। ଯାହା ହଉ ମାନେ ସେମିତି କିଛି ହେଇନି। ଯାହାହେଲେ ମା ମନ ନା ସହି ହେବନି। ଆଉ ମାନେ କାଲିଠୁ କାନ୍ଦି କାନ୍ଦିକିରି ମାନେ ମୋ ଅବସ୍ଥା ମୋ ମୁହଁରେ ଆପଣମାନେ ଜାଣିପାରୁଥିବେ, ଭଲ ଲାଗୁନି। ଯାହା ସବୁ ଛୁଆଙ୍କ ପାଇଁ ମା ମନ ସବୁବେଳେ ପାଇଁ କାନ୍ଦେ। ସେ ଦୁଃଖ କହିବନି। ଏତେ କଷ୍ଟରେ ମୋ ପିଲାମାନଙ୍କୁ ବଢ଼େଇଛି ଯେ କେଉଁଠି କ'ଣ ଟିକେ ଇସ୍କିନି ହେଇଗଲା, ମୋ ଦେହ ଖାଲି କ'ଣ ହେଇଯାଉଛି। ଆଗରୁ ଟିକେ ସହୁଥିଲି, ଏବେ ଆଉ ସହିପାରୁନି। ଧୈର୍ଯ୍ୟ ବହୁତ ମାନେ ଧୈର୍ଯ୍ୟ ହରେଇ ବସୁଛି। ବାଇଆଣୀ କାଲି କାନ୍ଦି କାନ୍ଦିକିରି ମାନେ ସିଏ ବି ତା ମୁଣ୍ଡ ଫୁଣ୍ଡ କ'ଣ ହେଉଛି ପଡ଼ିଛି। କାଲି ଆସିଲା, ସେ ଯାଇଥିଲା ମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲା। ଦେଖନ୍ତୁ ତା ହାତ, ଏଇଟା ତା ହାତ ପୁରା ପଡ଼ିଛି, ମାନେ କାଲିଠାରୁ ହାତ ମୁହଁ ଫୁଲିଛି। ଆଉ ଆମ ଘରେ କାଲିଠାରୁ ଖିଆପିଆ ନାହିଁ ନା କିଛି।
ସେଥିପାଇଁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ହଉଥିଲା କି ନାଇଁ, ଟିକେ ହସେଇଥିଲେ ମନଟା ଖୁସି ରହିବ।
ସବୁବେଳେ ସବୁ ପୁଅମାନଙ୍କୁ କହୁଛି, କୋଉ ବାପା ମାଆଙ୍କୁ ଦୁଃଖ ଦିଅନ୍ତୁନି। ଘରୁ ବାହାରିଲା ବେଳେ ବାପା ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ, ଭଗବାନଙ୍କୁ ଆଶୀର୍ବାଦ, ବାପା ମା ଆଗ, ତାପରେ ଭଗବାନ ପାଖକୁ ଯାଆନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ। ଗାଡ଼ି ମାନେ ହ୍ୟାଣ୍ଡେଲ ଧରିଲା ପୂର୍ବରୁ ଗୋଟେ ଭଗବାନଙ୍କୁ, ଜଗନ୍ନାଥ କି ମା କାଳୀ।
ନାଇଁ, ଆମର ସେଇଟା ସିଏ ତାର କୁକୁରକୁ ପଶିଗଲା।
ସେ ଯାହା ହଉ, ତ ସେଇଟା ଚାଲନ୍ତୁ। ଏବେ ଯାଇଛି ମାନେ ଆମର ଏଠି ପାତ୍ରପଡ଼ାରେ ଦେଖୁଥିବେ ଗୋଟେ ସିଭିୟର ଆକ୍ସିଡେଣ୍ଟ। ତାପରେ ଯେଉଁ ବର୍ତ୍ତମାନ ଆମର ଯିଏ ଟ୍ରାଫିକ୍ ପୋଲିସ ଯେଉଁ ଥିଲେ, ଯେଉଁ ଡିଏସ୍ପି, ତାଙ୍କ ରକ୍ତ ଆଞ୍ଜୁଳା ଆଞ୍ଜୁଳା କରି ବୋହି ନେଉଥିଲେ, ସେଇଟା ବି ଦେଖିବେ, ମାନେ ତାଙ୍କ ମାନେ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି। ଆଉ ରାଜଧାନୀରେ ପୁଣି ଆମର ଏଠି କ'ଣ ସେ ପଳାଶୁଣି ପାଖରେ ବି ଆକ୍ସିଡେଣ୍ଟ। ତ ଏତେ ଆକ୍ସିଡେଣ୍ଟ ହେଉଛି ଆମର ଭୁବନେଶ୍ୱର ରାଜରାସ୍ତାରେ। ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ସବୁ ପୁଅମାନଙ୍କୁ, ଭାଇମାନଙ୍କୁ, ବାପାମାନଙ୍କୁ, ଭଉଣୀମାନଙ୍କୁ ଆଉ ଝିଅମାନଙ୍କୁ, ଗୋଟେ ଚାରି ଆଖି କରି ଚଲାନ୍ତୁ, ପଛୁ ପଛ ଗାଡ଼ି ଲଗାନ୍ତୁ ନାହିଁ। ଆଉ ମାନେ ଛଡ଼ା ଛଡ଼ା 10 10 ହାତ ଡିଷ୍ଟାନ୍ସରେ ଗାଡ଼ି ରଖନ୍ତୁ, କାରଣ ଗୋଟିଏ ଗାଡ଼ି ବାଡ଼େଇ ହେଲେ ଯଦି ତମ ଗାଡ଼ି ତା ସ୍ପିଡ଼ ଥାଉ ନା, ତାପରେ ସିଏ ପଡ଼ିବ, ତାପରେ ସିଏ, ଯେଉଁଟା କାଲି ଆର ସେଇଟା ହେଇଛି। ଯାହା ଠାକୁରଙ୍କ ଦ୍ୱାରା ସେମିତି କିଛି ବି ହେଇନି। ତାକୁ ବି କହିଛି, ସୋମବାର ଏଇ କାମଟା ହେଲା, ସୋମବାରରୁ ସୋମବାର ମନ୍ଦିର ଯିବ। କାଲିଠୁ ଆମ ଘରେ ଭଲ ନାହିଁ।
ନାଇଁ, ମେନ୍ ହେଲା ଆମର ତା ଜୀବନରେ କେବେ ହୁଏନି, ହେଲେ ମୋର ହୁଏ, ବୁଝିପାରିଲେ ନା? ତାର ଏମିତି ହବାଟା ମତେ ଆଶ୍ଚର୍ଯ୍ୟ ଲାଗିଲା।
ଜାଗାଟା ବହୁତ ଜୋରେ କାଲି ଫୁଲିଥିଲା, ବହୁତ ବ୍ଲଡ ଯାଇଛି। ଆଉ ମୋ ନାକ ମୁଣ୍ଡ ବି ଏଠି ଫୁଲିଛି, ଏଇଟା ଫୁଲିଛି।
ଏଇଟା ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ହେଇ ଏଇଟା ଟିକେ ଜୁମ୍ କରି ଦେଖନ୍ତୁ। ଏଇଟା ପୁରା ଫୁଲିକିରି କାଲି ପୁରା ଅଧିକ ହେଇଥିଲା। ଏଇଟା ଟିକେ ବରଫ ଫରଫ ଘଷିବାରୁ ଇଏ ନାକଟା, ଏଇଟା ଓଠଟା ହେଇ ଦେଖନ୍ତୁ, ଓଠ ପୁରା ଏଇ ତାର ଏଇଟା ଏଇ ମାଡ଼ ଉପର ଏଇଟା ହେଇ ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି। ହାତ ଏଇଟା ଦେଖନ୍ତୁ, ଏଇଟା ହେଇ ପୁରା କାଲି ଅଧିକ ଟିକେ ହେଇଥିଲା, ଟିକେ କମିଗଲାଣି। ଆଉ ଗମ୍ଭୀର ମାରିଦେବା ତ ସେଥିପାଇଁ।
ତ ଦର୍ଶକ ବନ୍ଧୁ, ଏମିତିଆ ଦେଖିଲେ ମୁଁ ଚାହେଁନି କାହା ସଂସାର ଏମିତି କିଛି ହଉ। ଆଉ
ନା, ଯେତେବେଳେ ହବାର ଥିବ ହବ,
ଏଇଟା ହବାର ଥିବ ହବ, ଘରେ ଥିଲେ ବି ହେଇଥାନ୍ତା।
ତାପରେ ଗୋଟେ ଭଗବାନ କାହାକୁ ଦୁଃଖ ଦିଅନ୍ତି, କାହାକୁ ସୁଖ ଦିଅନ୍ତି।
ନାଇଁ, ସେ ଗାଡ଼ିଟା ନାଇଁ, ବୋଉ, ଗାଡ଼ିଟା ତାର ବହୁତ କମରେ, ମାନେ ଜଷ୍ଟ ଟ୍ରାଫିକରୁ ବାହାରୁଥିଲା ସିଏ, ମାନେ ସଡନଲି କୁକୁର ଆସିକି ମାଡ଼ ହେଇଗଲେ, ଚାରିଟା ପାଞ୍ଚଟା ମାଡ଼ ହେଇଗଲା, ସେ କଣ କରିବ ହଠାତ୍ ସ୍କୁଟିର
ଯୋଉମାନେ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ଚାରି ଆଖରେ ଚଲାନ୍ତୁ।
ମୁଁ ମୋ ଜୀବନରେ କେବେ ଗାଡ଼ିରେ ପଡିନଥିଲି।
ହଁ ବା।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପଇଲା ସିଏ।
ସେ ଘରେ ଟିକେ କାହାର ମନ ଭଲ ନାହିଁ। କାଲି ବି ସେ ଜ୍ୱାଇଁ ଫାଇଁ ସବୁ ରାତିରେ ଆସିଥିଲେ। ଆଉ ଆଜି ବି ବାଇଆଣୀ ହବ ଯଦି ଆସିବ। ଭଲ ଲାଗୁନି ଟିକେ ନା, ସେ ଲାଗି ମାନେ ବସିଛୁ। କାଲି ରାତିଠୁ ମୁଁ କାନ୍ଦୁଛି, କାହାକୁ ଜଣାଇନି, କାରଣ ମୋ ସ୍ୱାମୀ ଦେହ ଭଲ ନାହିଁ। ସେଥିପାଇଁ କାଳେ ମୋ ସ୍ୱାମୀ ଜାଣିଦେବେ କି, ମୁଁ ସେଥିପାଇଁ ମାନେ ଚୁପ୍ ହେଇକି ମନେ ମନେ
ମାନେ ବାପାଙ୍କର ବିପି ନା, ତ ବାପାଙ୍କର ବିପି ତ ସେଥିପାଇଁ ତାକୁ କୁହାହେଇନି ଟୋଟାଲି, ବାପା ଜାଣିନାହାନ୍ତି ଟୋଟାଲି ଏ ବିଷୟରେ। ତ ସେଥିପାଇଁ ଆମର ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓଟିଏ ହେଉଛି। ଛାଡ଼, କାନ୍ଦନି କାନ୍ଦନି, ଯାହା ହବାର ଥିଲା ହେଲା, ତମେ ଆଉ ଏତେ କାନ୍ଦନି।
ହବ, ମୁଁ ବୋଉ ଦେଖ, ଏଠି ଥିଲେ ହେଇଥାନ୍ତା, ଘରେ ଥିଲେ, ଯୋଉଠି ଥିଲେ ମୋର ଯାହା ହବାର ଥିବ ହବ, ଆଉ ମନ ଦୁଃଖ କଲେ କଣ ହବ?
ହଉ ତ।
ଏଇଟା ହବ, କିଛି ହେଇନି, ଅଳ୍ପ କି କେତେ କଣ ହେଇଯାଇଛି, ବଡ଼ କି କିଛି ହେଇନି। ହେଲମେଟ ଥିଲା ନା ମେନ୍, ସେଥିପାଇଁ ମୁଁ ହେଲମେଟ ଥିଲା ବୋଲି ମୋ ମୁହଁ ଫୁହଁ ବଞ୍ଚିଗଲା, ଜାଣିଛୁ ତ?
ନାଇଁ। ତ ହୁଁ ହୁଁ
ହେଲମେଟ ନଥିଲା, ଏରା ପୁରା ରାମ୍ପି ହେଇଯାଇଥାନ୍ତା।
ପ୍ରାୟ ବି ଲୋକ ହେଲମେଟ ଦଉନାହାନ୍ତି। ପ୍ଲିଜ ସମସ୍ତେ ମାନେ ଟିକେ ଯାଆନ୍ତୁ।
ନାଇଁ, ହେଲମେଟ
ହେଲମେଟ ସମସ୍ତେ ପିନ୍ଧିକି ଯାଆନ୍ତୁ, କାହିଁକିନା ମୁଁ କାଲି ଯେତେବେଳେ ପଡ଼ିଲି, ମୁଁ ନିଜେ ଜାଣିପାରିଲି ହେଲମେଟ ପିନ୍ଧିବାର ମହତ୍ଵ କଣ। ଯଦି ହେଲମେଟ ନ ପିନ୍ଧିଥାନ୍ତି, ତାହେଲେ ଏଇ ଏତିକି ମୋର ପୁରା ସ୍କ୍ରାଚ୍ ହେଇଯାଇଥାନ୍ତା।
ହେଲମେଟଟା ମେନ୍ ବା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ମାନେ କ୍ଷମା କରନ୍ତୁ। ଯଦି କିଛି କି ଖରାପ ଲାଗିଲା, ମେସେଜ ମାଧ୍ୟମରେ ଜଣାନ୍ତୁ। ଆଉ ସମସ୍ତ ରିକ୍ୱେଷ୍ଟ କରି କହୁଛି, ଭୁବନେଶ୍ୱର ରାଜରାସ୍ତାରେ ଗଲାବେଳେ ଟିକେ ମାନେ ହୁସିଆରେ ଯାଆନ୍ତୁ, ଚାରି କରି ଯାଆନ୍ତୁ, ବାପା ମାଆଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ, ହେଲମେଟ ସାଥିରେ ନିଅନ୍ତୁ। ଆଉ।
ଗାଡ଼ି ଧୀରେ ଚଲାନ୍ତୁ, ଗାଡ଼ି ଧୀରେ ମୋର ଥିଲା, ହେଲେ କୁକୁର ଦେଖିଲେ ଟିକେ ସାଇଡ୍ କରିକି ଧୀରେ ସେ ଚଲେଇବେ ଆଉ ନହେଲେ
ଗାଡ଼ି ଧୀରେ ଧୀରେ ନିଅନ୍ତୁ, ଲେଟ୍ ହଉ ବରଂ। ଲେଟ୍ ହଉ ବରଂ। ତେଣୁ ଆଜିକାଲି ବେଶୀ ମାନେ ନିଶାସକ୍ତ ହେଇ ଗାଡ଼ି ଫାଡ଼ି ଚଲାଉଛନ୍ତି, ସେଇଟା କରନ୍ତୁନି। ସେମାନେ ଏତିକି କଲାବେଳକୁ କେଉଁ ମା ଆଖିରୁ ଲୁହ ମାନେ ଝରୁଛି ତ ବାପା ଆଖିରୁ ଲୁହ ଝରୁଛି, ଆମେ ସେଇଟା ଦେଖୁଛୁ ସବୁ। ଆଉ କୋଉଠି କିଏ ଭାସିଗଲେଣି ତ କୋଉଠି କିଏ ହେଲା ରାତି ପାଇଲେ ଏମିତି ଆଗରୁ ଏତେ ହଉନଥିଲା, ଏଇ ମାସରେ କାହିଁ ବେଶୀ ହେଉଛି ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ ମାନେ
ରହିଲୁ, ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ।